ଫ୍ରେଣ୍ଡସ୍, ଆମର ଭିଲେଜ୍ ଲାଇଫ୍ର ଗୋଟେ ସୁନ୍ଦର ଜୀବନଯାପନର ଉଦାହରଣକେ ନେଇକରି ଆଉ ମୋର ଇ ଚ୍ୟାନେଲ୍ର ପ୍ୟାର ଭରା ମେମୋରିକେ ନେଇକରି ଆଜିର ଭ୍ଲଗ୍ ପ୍ରସ୍ତୁତ କରୁଛେ ମୁଇଁ ଆପଣମାନଙ୍କ ଲାଗି। ଆଉ ଆଜିର ଏଇ ଭ୍ଲଗ୍ରେ ଆମେ ବାହାରି ଯାଇଛୁଁ ଜଙ୍ଗଲ ଆଡ଼େ। ଦେଖିପାରୁଥିବ ପିଲାମାନେ ଅଛନ୍ ଆଉ ଆଜି କାଜୁ ଖାଇବାର ପ୍ରୋଗ୍ରାମ ବନିଛେ। ଯିମା ଜଙ୍ଗଲ ଆଉ କାଜୁ ବଗିଚାନେ କାଜୁ ଖାଇମା ଆଜର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, welcome back to my YouTube channel. Friends, ମୁଇଁ ଆପଣମାନଙ୍କର ସାଙ୍ଗ ସନ୍ତୋଷ କୁମାର ଧ୍ରୁବା। ଆଉ ଆଜି ତାରିଖ ହେଉଛି ଫ୍ରେଣ୍ଡସ୍ 14 ମଇ 2024, ଦିନ ମଙ୍ଗଳବାର। ଆଉ ଏଖେନ୍ ସମୟ ପାଖାପାଖି 9 ବଜବାର୍କେ ଯାଉଛେ। 9 ବଜବା ଲାଗି 10-15 ମିନିଟ୍ ବାକି ଥିବା। ଆଉ ଦେଖିପାରୁଥିବ ଆମେ କେତେ ଲୋକ ଅଛୁ ଯେ ଇଆଡ଼େ। ମୁଇଁ ଅଛେ, ବବଲୁ ଭାଇ ଅଛେ ଆଉ ଛୋଟ ଛୋଟ ପିଲାମାନେ ଅଛନ୍। ଆଉ ଆମେ ବାହାରିଲୁ, ଏଖେନ୍ ଜଙ୍ଗଲ ଯାଉଛୁ, କାଜୁ ଖାଇକି ଯିମୁ। ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିଥିବେ ନା ଆମେ କାହିଁ ଯାଉଛୁଟା। ତ ଫାଇନାଲି ଆମେ ଛଅ ଲୋକ ଅଛୁ, ମୋର୍ ସାଙ୍ଗେ ଛଅ ଲୋକ। ଆୟୁଷ ଅଛେ, ଦେବାଶିଷ ଅଛେ, କେଶରାଜ ଅଛେ, ପ୍ରଦୀପ ଅଛେ, ସୋହମ ଅଛେ ଆଉ ମୁଇଁ ଅଛେ। ତ ଭାଇ, ଆଜି ସକାଳୁ କାମ କରିକି ଯାଇଥିଲୁ ଆମେ, ମୁଇଁ, ବବଲୁ ଭାଇ ଆଉ ଦେବା ଭାଇ। ଆଉ ଆଜର ପଲେଇ ଆଇଲୁନ, କମ୍ କାମ ଥିଲା ତ କାମ ସକିକିନା ପଲେଇ ଆଇଛୁ। ତ ଭାବଲୁ କି ପ୍ରଦୀପ ଭାଇ ସାଙ୍ଗେ ଭାବଲୁ କି ଯିମା କାଜୁ ବଗିଚା ଆଡ଼େ ଟିକେ। ତ ଆମେ ଦୁଇ ଲୋକ ଯିବା ପ୍ଲାନ୍ ବନେଇଥାଉ। ତ ଏତ୍କି ଲୋକ ଯିବାର ଦେଖିପାରୁଥିବେ ଆପଣମାନେ। ଆମେ ଯିମୁ ବୋଲଲୁ ବେଲେ ଏମାନେ ବି ବାହାରି ଗଲେ ଯିମା ବୋଲଲେ। ପିଲାମାନଙ୍କର ଜୋଶ ବହୁତ ହେ କାଜୁ ଖାଇକି ଯିବା ଲାଗି। ହାଏ, ବାଟେ ବାଟ ଚଲ, ବାଟେ ବାଟ, ରୋଡ ରୋଡ ରୋଡେ ରୋଡ ଚଲ କି ସର୍ଟକଟ୍ ଯିମା ବେଲ। ହଁ, ଚଲ, ସିଧା ଚଲ ନା। ଚାର ବହୁତ କମ୍ ହେଇଥିଲା। ଫ୍ରେଣ୍ଡସ୍, ଆମେ ଯାଉଛୁ ଆମର ଘରରୁ ଲଗଭଗ 1-1.5 କିଲୋମିଟର ଦୂରକେ। 1.5 କିଲୋମିଟର ତ ନୁହେଁ, ଲଗଭଗ 1 କିଲୋମିଟର ଦୂର। ଆଉ ଏଖେନ୍ ଯିବାର ବାଟରେ ଗୋଟେ ଜାଗାରେ ଗୋଟେ ଡୁଢ଼ାଟେ ଅଛେ, ଗୋଟେ ଚୁଆଁଟେ ଥିଲା ଆଗ। ତ ସେନେ ପାଏନ୍ ଥିବା କି ନି ଥିବା, ଚାଲ ଦେଖମା। ମୁଇଁ ତ ଅନୁମାନ କରୁଛେଁ ପାଏନ୍ ଥିବା। ଆଉ ରଙ୍ଗିଆବଡ଼ାର ଯେନ୍ ବନ୍ଦ ଅଛେ, ସେ ବନ୍ଧନୁ ଉପରେ ଅଛି ଏଇଟା, କିନ୍ତୁ ଏଠାନେ ପାଏନ୍ ଥାଇପାରେ, ଅଛି। ଦେଖିପାରୁଥିବ କିଛି ମାତ୍ରାରେ ପାଏନ୍ ଅଛି ଏଠାନେ। ଏଇଟା ହଉଛେ ନର୍ସରୀ ଚୁଆଁ ଆମର୍ ଗାଁର। ଏଠାନେ ଗୋଟେ ବଗିଚା ନିର୍ମାଣ କରା ହଉଥିଲା, ସେଥିଲାଗି ଏଇ କୁଆଁକେ ଖୋଲା ଯାଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଠିକ୍ ନି ହେଲା ବଗିଚାର ବି ଆଉ କୁଆଁର ବି। ତ ଏଖେନ୍ ଅବସ୍ଥା ଟିକେ ଖରାପ ଅଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଇଁ ଜଙ୍ଗଲକେ ଆସିଛେ। ବବଲୁ, ଆ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କାଜୁ ବଗିଚାକେ ପଲେଇ ଆସଲୁ, କିନ୍ତୁ ଭାଇ କାଜୁ ହିଁ ଦେଖବାର୍ କେ ନି ମିଲବାର୍। ଦେଖୁଛ କାଜୁ ଗଛ ମାନ କେନ୍ତା ଲାଗିଛେ, ଦେଖିପାରୁଥିବ ଫ୍ରେଣ୍ଡସ୍, ଗୁଟେ କାଜୁ ପଡ଼ିଥିବାର ମିଲଲା ମତେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଦେବାଶିଷକେ ମୁହଁରେ କାଜୁ ଭରି ଦେଇଛେ। ଆଉ ଫାଇନାଲି କାଜୁ ମିଲିଗଲା। ସୋହମକେ ଦେଖ, ଗଛ ଉପରେ ଚଢ଼ି ଯାଇଛେ। ଗୁଟେ ଗୁଟେ କେନେ କେନ୍ତା ଫଲିଛେ। କେନ? ଓ, ସେଟା କହୁଛୁ? ସେଟା କାଁ ଘରା ଗୁଟେ ବୋ? ଗଛଟା ତ ଛୋଟ ହେଇଗଲା ବୋତଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଫାଇନାଲି କାଜୁ ମୋର୍ ହାତକେ ବି ପଲେଇ ଆଲା। ଆଉ ଇଟା କାଜୁର ସରତି ସରତି ସମୟ ଆଏ। କାଜୁ ସରବାର ଟାଇମ୍କେ ଆମେ ଆସିଛୁ ବୋଧେ। ତ ଟେଷ୍ଟ କର୍ମା କା। ତାଜା ଆଉ ବହୁତ ବଢ଼ିଆ।
ୟାର ଏନ୍ତା ଗଛ ନୁ ଫଲ୍ ତୁଲିକିନା ଖାଇବାର୍ ଥି ଗୁଟେ ଅଲଗା ମଜା ଅଛି। ଆମେ ଫଲ୍ ଘିନିକିରି ବି ଖାଏସୁଁ, କିନ୍ତୁ ଗଛ ଗଛ ଯାଇକିନା ତୁଲିକିରି ଯଦି ଖାଉଛୁଁ ତ ସେଇଟା ତାଜା ହେଇଥିସି। ହାଲାକି ଧୁଇକରି ଖାଇବାର୍ କଥା, କିନ୍ତୁ ଚଲତା ହେ, ଧୁଇକରି ଖାଇବାର୍ କଥା, କିନ୍ତୁ ଭୋକେ ହଉଥିଲେ ଆଉ ପାଏନ୍ ନି ଥିଲେ ଆଉ ତ ଧୁଇ ତ ନି ବନେ ନା। ତ ଏଇଟା ସେ ପ୍ରକାର କଣ୍ଡିସନ୍ ଭାବିକରି ଆମେ ଖାଇ ଦଉଛୁଁ। ମସ୍ତ ପାଚିଛେ। ପଡ଼ବନି ବେ।
ହଁ, ମୁଁ ବି ଦେଖିଲି। ହଲାଲେଟା ପଡ଼ିଯିବା। ହଲାନ ଛାଡ଼େ। ଯିମି ନା।
ସେ ତଲେ ତ ପଡ଼ିଛେ କାଁ କାଜୁ ମାନବୁ।
ପଡ଼ବା ଯେ ଉଣା ହେଇଥିଲା, ଉଣା।
ଉଣା ଉଣା, ଏ ଆଶିଷ। ତ ଫ୍ରେଣ୍ଡସ୍, ଏଖେନ୍ 10 ବଜିକିରି 23 ମିନିଟ୍ ହେଲାନ, ଆଉ ଆମେ ଗାଧି ବାହାରିଛୁ। ଦେଖିପାରୁଥିବ, ବବଲୁ ଭାଇ ସାଙ୍ଗେ ଯାଉଛୁ। କାଜୁ ଖାଇକିନା ପଲେଇଲୁନ। ବହୁତ ଟାନ୍ ଖରା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜୋର୍ ନିକେ ପଲେଇ ଆଇଛୁଁ। ପ୍ରଦୀପ ଭାଇ ଅଛେ, ମାନସ ଭାଇ ଅଛେ, ମୁଇଁ ଅଛେ, ଲକି ଭାଇ ଅଛେ। ଆଉ ମୁଇଁ ଭ୍ଲଗ୍ ଏଇଠାନେ ହିଁ ବନ୍ଦ କରବା ଲାଗି ଚାହୁଁଛେ ଫ୍ରେଣ୍ଡସ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଏଇ ଭ୍ଲଗ୍ ଏଇଠାନେ ହିଁ ବନ୍ଦ କରୁ। ରେଷ୍ଟ ବି କରବାର ଅଛେ। ଉସୁନ୍ଦ୍ରା ଉସୁନ୍ଦ୍ରା ଲାଗୁଛେ ବହୁତ, ଟିକେ ଅନ୍ଧାରୁ ଉଠିକିରି ବୁତା ଯାଇଥିଲୁ ଆମେ। ତ ଆଉ ଜାଦା କଥାବାର୍ତ୍ତା ନାଇଁ ଲାଗେନ, ଭ୍ଲଗ୍‌କେ ବନ୍ଦ କରୁ, ଫେର୍ ଦେଖାମା ଗୋଟେ ଭ୍ଲଗ୍‌ରେ। ତ ସେତ୍କି ବେଲେ ତକ୍ ଯାକ ନମସ୍କାର, ଧନ୍ୟବାଦ, ଜୟ ସୁନ୍ଦରଗଡ଼।